ବଡ଼ ମେଡିକାଲରେ ରୋଗୀଙ୍କ ଉପରେ ଦାଉ ସାଧୁଛି ପାର୍କିଂ ଫି। ହସ୍ପିଟାଲ ପରିସରରେ ରୋଗୀ ଓ ସଂପର୍କୀୟଙ୍କୁ ଶୋଷାଯାଉଥିବା ଅଭିଯୋଗ। ଗାଡ଼ି ରଖିବା କ୍ଷଣି ଆଦାୟ ହେଉଛି 10 ଟଙ୍କା। ସବୁ ଚିକିତ୍ସା ମାଗଣା, ହେଲେ ପାର୍କିଂ ଫି ଦେଉଛି ଯନ୍ତ୍ରଣା। ଦକ୍ଷିଣ ଓଡ଼ିଶାରେ ସବୁଠୁ ବଡ଼ ଓ ଉନ୍ନତମାନର ହସ୍ପିଟାଲ ନାଁ ନେଉଥିବା ବ୍ରହ୍ମପୁର ବଡ଼ ମେଡିକାଲରେ ଏବେ ପାର୍କିଂ ଫି ଆଦାୟକୁ ନେଇ ତେଜୁଛି ଅସନ୍ତୋଷ। ମେଡିକାଲ କଲେଜରେ ସବୁ ପ୍ରକାରର ରୋଗର ଚିକିତ୍ସା, ରକ୍ତ ପରୀକ୍ଷା, ମେଡିସିନ ଓ ସିଟି ସ୍କାନ ଭଳି ଦାମୀ ସେବା ମାଗଣା ହୋଇଥିବା ବେଳେ ରୋଗୀଙ୍କୁ ଦାଉ ସାଧୁଛି ପାର୍କିଂ ଫି। ରୋଗୀଙ୍କ ସମ୍ପର୍କୀୟ ମେଡିକାଲ ଆସି ବାଇକଟିକୁ ରଖୁ ରଖୁ ପାର୍କିଂ ଫି ବାବଦରେ 10 ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ପାର୍କିଂ ଫି ନଦେଲେ ରୋଗୀ ସହ ଗାଡ଼ିକୁ ଧରି ବୁଲିବା ପାଇଁ ଏକ ପ୍ରକାରର ବାଧ୍ୟ ହେଉଛି।
ହେଇଗଲା। ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଅଛନ୍ତି? ପବ୍ଲିକ ସେଫ୍ଟି ପାଇଁ ଅଛନ୍ତି। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ନ ରହିଲେ ଆହୁରି ଭଲ। ଯଦି ପବ୍ଲିକକୁ ସେଫ୍ଟି ଦେଇପାରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟଟା ନାଁ କ'ଣ? ଗାଡ଼ି ସେଇଟା ନା ରିସିପ୍ଟଟା ନେଇଯିବେ, ତାଙ୍କର ତାଙ୍କେ ବୁଲୁଥିବେ। ଗାଡ଼ି ଚୋରି ହେଇଗଲେ ତାରେ ଆସିକି ପଚାରିଲେ କ'ଣ? ସେମାନେ କ'ଣ ଜଗୁଛନ୍ତି ଏଠି? ଗାଡ଼ି ଧରିକି ଚେନ୍ ବାନ୍ଧିକି ରହିଥାଉଛନ୍ତି? କିଛି ନାହିଁ ସେମିତି। ଖାଲି ରିସିପ୍ଟଟା ନେଇଗଲେ ତାଙ୍କର କୁଆଡ଼େ ବୁଲୁଥିବେ। ଗାଡ଼ି ଚୋରି ହେଇଗଲେ ବି କିଛି ନାହିଁ।
ନା ଅଛି, 10 ଟଙ୍କା ଅଛି ଆମ ପାଖରେ, ଦେଇଦେଲୁ। ସେଠି ଆମକୁ ଯଦି 100 ଟଙ୍କା ମାଗିଲେ ଯେମିତି କଷ୍ଟ ଲାଗିବ, ଯାହା ପାଖରେ ପଇସା ନଥିବ ତାଙ୍କୁ 10 ଟଙ୍କା କଷ୍ଟ ଲାଗିବ। ଲୋକ ବୋଲେ କିଏ କେଉଁ ଟେନସନ୍ରେ ବି ଆସିବେ, ସବୁ ତ ଫ୍ରିରେ ଆସିବେ ନା। ମେଡ଼ିକାଲ ଆସିছে ମାନେ ଡେଫିନେଟଲି ଗୋଟେ ଟେନସନ୍ ରହୁଛି, କାହାର ଗୋଡ଼ ଭାଙ୍ଗିଦିଅ, କାହାର ହାତ ଭାଙ୍ଗିଦିଅ, କାହାକୁ ଜ୍ୱର ହେଇଥିବ, କାହାକୁ ସିରିୟସ୍ ହେଇଥିବ। ସେ ମଝିରେ ଆପଣ ପଇସା ମାଗିବା ସେଇଟା ଭଲ ଲାଗୁନି।
ହସ୍ପିଟାଲ ଭିତରେ ଏକ ପାର୍କିଂ ଫି ଆଦାୟକୁ ବିଭିନ୍ନ ସଂଗଠନ ବିରୋଧ କରିଛନ୍ତି। ରୋଗୀଙ୍କ ଦସ୍ତଖତ ସଂଗ୍ରହ ଅଭିଯାନ ଓ ତା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର କ'ଣ ପାର୍କିଂ ଫି ଆଦାୟ କରିବାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଛନ୍ତି କି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ମେଡିକାଲ ପରିସରରେ ବାରମ୍ବାର ବାଇକ୍ ଚୋରି ହେବା ପରେ ସୁରକ୍ଷା ଦୃଷ୍ଟିରେ ଏଭଳି କରାଯାଇଛି ବୋଲି କୁହାଯାଇଛି।
ପାର୍କିଂ ଫି 10 ଟଙ୍କା ଲେଖା ଆଦାୟ କରୁଛନ୍ତି। ଏ ଫି କାହିଁକି ଆଦାୟ କରାଯାଉଛି, କିଏ ଆଦାୟ କରୁଛି, କ'ଣ ତାର ଉଦ୍ଦେଶ୍ୟ, ଏଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଠିକ୍ସେ ବୁଝିପାରୁନୁ। ଯେଉଁ ୱେଦର ଟେଷ୍ଟ କଲେ ଫ୍ରି, ମେଡ଼ିସିନ ଫ୍ରି, ଡାକ୍ତରଙ୍କ ଦେଖିବା ଫ୍ରି, କିନ୍ତୁ ଜଣେ ଆସିବେ ସିଏ, କିନ୍ତୁ ପାର୍କିଂ କଲା ମାତ୍ରେ ତାଙ୍କୁ ଫି ଦେବାକୁ ପଡ଼ିବ 10 ଟଙ୍କା। ସେ କେଉଁ ପରିସ୍ଥିତିରେ ଆସୁଛନ୍ତି ଏଇଟା ତ ମୂଳ ବୁଝିବା ଦରକାର। ଏବଂ ଯେଉଁ ମାଗଣା ଚିକିତ୍ସାର ଡିମଡିମ ପିଟୁଛନ୍ତି ସରକାର, ଏଇଟା ତାର ତ ବିରୋଧୀ ହେଉଛି।
ଦାୟୀ କିଏ ରହିବ? ଜଣେ ଜଗିବା ଦାୟିତ୍ୱଟା କିଏ ନେବ? ଡାକ୍ତରମାନେ ରୋଗୀ ଦେଖିବେ, କିନ୍ତୁ ଜଗିବା ଦାୟିତ୍ୱ କାହାର? ଯାନବାହନ। ସେଇଥିପାଇଁ ବାଧ୍ୟ ହେଇକି ଆମେ ଜଣେ ଜଗିବା ଲୋକ ବି ରଖାହେଲା, ସୋ that କାହାର ଆଉ ହଜିବନି, ସେଇ କମ୍ପ୍ଲେନ୍ଟା ଆମ ପାଖକୁ ଆସିବନି। କିନ୍ତୁ ଯେହେତୁ ତା ପାଇଁ କିଛି ଷ୍ଟାଫ୍ ଆଲଟମେଣ୍ଟ ନାହିଁ, ଆଉଟସୋର୍ସିଂରେ ଲୋକ ରଖାହେଇଛି, ତାଙ୍କୁ ଦରମା ଦିଆହେବ, ତେଣୁ କିଛିଟା ଆମର ତ ଆଉ ସବୁତକ ଫ୍ରି। ତେଣୁ ଯେହେତୁ ଏଇଟା ଲୋକଙ୍କ ପାଇଁ କରାହେଇଛି, ତେଣୁ ଲୋକଙ୍କୁ 10 ଟଙ୍କା ଆଦାୟ କରି ସେଇ ଲୋକମାନେ ନେଉଛନ୍ତି, ଯେଉଁମାନେ ଜଗୁଛନ୍ତି।
ମେଡିକାଲ ପରିସରରେ ଗଦା ଗଦା ସୁରକ୍ଷାକର୍ମୀ, ସିସିଟିଭି ଲଗାଯିବା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ପାର୍କିଂ ଫି ବାବଦରେ 10 ଟଙ୍କା ସଂଗ୍ରହ କରିବା କେତେ ଯୁକ୍ତିଯୁକ୍ତ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।